ୟୁକ୍ରେନ୍ ଯୁଦ୍ଧରେ ଗଣସମ୍ପୃକ୍ତିକୁ ନେଇ ପୁଟିନଙ୍କର ନିଷ୍ପତ୍ତିକୁ ପ୍ରବଳ ବିରୋଧ। ରୁଷର 38 ଗୋଟି ସହରରେ ଜୋରଦାର ବିକ୍ଷୋଭ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ନିଷ୍ପତ୍ତିକୁ ବିରୋଧ କରି ରୁଷରେ ବର୍ତ୍ତମାନ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭରେ ପୁରୁଷମାନଙ୍କୁ ଦେଶ ନ ଛାଡ଼ିବାକୁ କହିଥିଲେ ୟୁକ୍ରେନ୍ର ରାଷ୍ଟ୍ରପତି। ଏବେ ଠିକ୍ ସେହିପରି ଭାବରେ ଯୁଦ୍ଧରେ ସାମିଲ ହେବା ପାଇଁ ପୁରୁଷମାନଙ୍କୁ ଦେଶ ନ ଛାଡ଼ିବାକୁ କହୁଛନ୍ତି ପୁଟିନ ସରକାର। ରୁଷରେ 18 ବର୍ଷରୁ 65 ବର୍ଷୀୟ ପୁରୁଷଙ୍କୁ ଦେଶ ଛାଡ଼ିକି ଯିବାକୁ ଅନୁମତି ଦିଆଯାଉନାହିଁ। ଏପରିକି ସେମାନଙ୍କୁ ବିମାନ ଟିକଟ ବିକ୍ରି ନ କରିବାକୁ ଏୟାରଲାଇନ୍ସ ଗୁଡ଼ିକ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ୟୁକ୍ରେନ୍ର ଚାରିଗୋଟି ଅଞ୍ଚଳରେ 3 ଲକ୍ଷ ରିଜର୍ଭ ସୈନ୍ୟ ମୁତୟନ ପାଇଁ ରାଷ୍ଟ୍ରପତି ପୁଟିନ ବୁଧବାର ଦିନ ଘୋଷଣା କରିଛନ୍ତି। ତାଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରି ରାଜଧାନୀ ମସ୍କୋ ଏବଂ ସେଣ୍ଟ ପିଟର୍ସବର୍ଗ ସମେତ 38ଟି ସହରରେ ବହୁ ସଂଖ୍ୟାରେ ଲୋକମାନେ ରାସ୍ତାକୁ ଓହ୍ଲାଇ ପୁଟିନ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି। ଆନ୍ଦୋଳନ ତୀବ୍ର ହେଉଥିବାର ଦେଖି 1300ରୁ ଅଧିକ ବିକ୍ଷୋଭ ପ୍ରଦର୍ଶନକାରୀଙ୍କୁ ଗିରଫ କରିଛି ପୋଲିସ। ଏକାତେରିନବର୍ଗ ସମେତ କେତେକ ସହରରେ ପୋଲିସ ଏବଂ ବିକ୍ଷୋଭ ପ୍ରଦର୍ଶନକାରୀ ମୁହାଁମୁହିଁ ହୋଇଛନ୍ତି। ଏହାର କିଛି ଭିଡ଼ିଓ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପୋଲିସ ଅତି ନିଷ୍ଠୁର ଭାବରେ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ କରୁଥିବାର ଦେଖିବାକୁ ମିଳିଛି। ଦେଶରେ ମାର୍ଶଲ ଆଇନ ଲାଗୁ ହେବାର ଆଶଙ୍କା ଦେଖାଯାଇଛି। ଏହା ସହିତ ଦେଶରୁ ଲୋକ ପଳାୟନ ଆରମ୍ଭ କରିଛନ୍ତି। ତେବେ ବିମାନ ଯୋଗେ ଲୋକେ ଦେଶ ଛାଡ଼ି ଅନ୍ୟ ଦେଶକୁ ଚାଲିଯାଉଛନ୍ତି। ଫଳରେ ବୁଧବାର ଦିନ ସବୁ ବିମାନର ଟିକଟ ବିକ୍ରି ହୋଇଯାଇଥିଲା, କିନ୍ତୁ ଏବେ ଆଉ ବିଦେଶ ଯିବାକୁ ଅନୁମତି ନାହିଁ। ତେବେ ପୁରୁଷମାନଙ୍କୁ ବିମାନ ଟିକଟ ନ ବିକ୍ରି କରିବା ନିଷ୍ପତ୍ତିକୁ ବିରୋଧ କରି ଦେଶର ମହିଳାମାନେ ନିଜର ସ୍ୱାମୀଙ୍କର ହାଡ଼କୁ ଭାଙ୍ଗିଦେବାକୁ ଧମକ ଦେଇଛନ୍ତି। ଫଳରେ ସେମାନେ ଯୁଦ୍ଧରେ ସାମିଲ ଆଉ ହୋଇପାରିବେ ନାହିଁ। ଶନିବାର ଦିନ ପର୍ଯ୍ୟନ୍ତ ତୁର୍କିସ୍ ଏୟାରଲାଇନ୍ସର ସମସ୍ତ ଟିକଟ ବିକ୍ରି ହୋଇଯାଇଥିବା ସୂଚନା ମିଳିଛି। ରୁଷିଆରୁ ବିଭିନ୍ନ ପ୍ରମୁଖ ଦେଶକୁ ତୁର୍କିସ୍ ଏୟାରଲାଇନ୍ସ ପକ୍ଷରୁ ସିଧାସଳଖ ବିମାନ ଉଡ଼ାଣ ଭରିଥାଏ। ରୁଷ ୟୁକ୍ରେନ୍ ଯୁଦ୍ଧ ନେଇ ଜାତିସଂଘରେ କ୍ଷୋଭ ପ୍ରକାଶ କରିଛି ଭାରତ। ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଛନ୍ତି, ପରିସ୍ଥିତି ଉଦ୍ବେଗଜନକ ଅଟେ, ଶୀଘ୍ର ଏହି ଯୁଦ୍ଧ ସମାପ୍ତ ହେଉ। ଦର୍ଶକ ବନ୍ଧୁ, ତୁରନ୍ତ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଆହ୍ୱାନ ଦେଇଛି ଭାରତ। ମିଳିତ ଜାତିସଂଘର ସୁରକ୍ଷା ପରିଷଦ ବୈଠକରେ ଭାରତ କହିଛି, ପରିସ୍ଥିତି ଏବେ ଅତି ଉଦ୍ବେଗଜନକ ଅଟେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ୟୁକ୍ରେନ୍ ସଂଘର୍ଷ ଅନ୍ତର୍ଜାତୀୟ ସମୁଦାୟ ପାଇଁ ଚିନ୍ତାଦାୟକ ହୋଇଛି। ଫଳାଫଳ ଯାହା ଆସୁଛି ତାହା ପ୍ରକୃତରେ ସମସ୍ତଙ୍କୁ ବିଚଳିତ କରିଛି। ଏହା ଯୁଦ୍ଧର ସମୟ ନୁହେଁ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ କହିଥିଲେ। ଆଉ ଏହାକୁ ଦୋହରାଇ ଜୟଶଙ୍କର କହିଛନ୍ତି, ତୁରନ୍ତ ଯୁଦ୍ଧକୁ ବନ୍ଦ କରି କୂଟନୈତିକ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହେଉ। ମାନବିକ ଅଧିକାର ଏବଂ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନର କୌଣସି ଯଥାର୍ଥତା ନାହିଁ। ଯେଉଁଠାରେ ଏପରି ଘଟୁଛି, ଏହାର ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ବିଶ୍ୱର ଦୂର ଦୂରାନ୍ତରେ ମଧ୍ୟ ଏହି ଯୁଦ୍ଧର ପ୍ରଭାବ ପଡ଼ୁଛି ବୋଲି ଜୟଶଙ୍କର କହିଛନ୍ତି। ସାରା ବିଶ୍ୱରେ ଦରଦାମ ବୃଦ୍ଧି, ଖାଦ୍ୟ ଶସ୍ୟ, ସାର ଏବଂ ଇନ୍ଧନର ଅଭାବ ଅନୁଭୂତ ହେଉଛି। ୟୁକ୍ରେନ୍ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଭାରତର ନୀତିଗତ ସ୍ଥିତି ବିଷୟରେ ଜୟଶଙ୍କର ଅବଗତ ମଧ୍ୟ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଯୁଦ୍ଧ କେବେ ହେଲେ କୌଣସି ସମସ୍ୟାର ସମାଧାନ ନୁହଁ ବୋଲି ଭାରତ ସବୁବେଳେ ବିଶ୍ୱାସ ରଖିଆସିଛି। ଶାନ୍ତି ପ୍ରତିଷ୍ଠା ଦିଗରେ ଭାରତ ସବୁବେଳେ ନିଜର ପ୍ରଚେଷ୍ଟା ମଧ୍ୟ ଜାରି ରଖିଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।